ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଗୁଡୁ ପାଇଁ ସପିଂ ହେଉଥିବା ହୋଲିର କିଛିଟା ଜିନିଷ। ତ ଆମେ ଏଇଠି ସନ୍ଧ୍ୟାବେଳେ ଯାଇଥିଲୁ ଗୁଡୁ ପାଇଁ ହୋଲି ସପିଂ କରିବା ପାଇଁ। ଦେଖନ୍ତୁ, ସେସବୁ କ'ଣ କ'ଣ ସବୁ ସପିଂ କରୁଛି। ଏଠି ତ ବହୁତ ପ୍ରକାରର ମାସ୍କ ଥିଲା, ସେ ବି ବହୁତ ପ୍ରକାରର ମାସ୍କ ମଧ୍ୟ କିଣିକି ନେଇକି ଆସିଛି। ଆଉ ଏଇଠି କେତେ ସୁନ୍ଦର ସୁନ୍ଦର ଗନ୍ ଫନ୍ ସବୁ ବିକ୍ରି ହେଉଥିଲା, ସେ ବି ଗନ୍ ସବୁ ନେଇକି ଆସିଥିଲା। ତ ଆମେ ଏମିତି ଯାଇଥିଲୁ। ଏଇଠି ଦେଖନ୍ତୁ, ମୁଁ କେମିତି ଭୂତ ବନିଯାଇଛି। ଆଉ ଏଇଠି ଗୋଟେ ପିନ୍ଧେଇଥିଲି ଭୂତର ମାସ୍କ, ପିନ୍ଧିକି ପୁରା ଭୂତ ହେଇଯାଇଛି।
ଏଇଟା ହେଉଛି ତା
ତାପରେ ମାସ୍କ ନେଇକି ପଳେଇ ପରଦିନର ଭିଡ଼ିଓ, ଯେଉଁଟାକି ମୁଁ ଯାଉଥିଲି ବୈଶାଖୀ ମେଳା। ତ ଏଇଠି ଆମେ ବାହାରିଥିଲୁ ବୈଶାଖୀ ମେଳା ଯିବା ପାଇଁ। ଆଉ ଚାଲନ୍ତୁ, ବୈଶାଖୀ ମେଳା ଯିବା। ତ ଆମେ ଯାଇକି ବୈଶାଖୀ ମେଳାରେ ପହଞ୍ଚିଗଲୁ। ଏଇଟା ହେଉଛି ବାଲିଯାତ୍ରା ପଡ଼ିଆ ଏପଟଟା। ଏଇଟା ହେଉଛି ବାଲିଯାତ୍ରାର ଯେଉଁ ଗେଟ୍ଟା, ଦେଖନ୍ତୁ। ତ ଷ୍ଟାଡ଼ିୟମ୍ ପଡ଼ିଆରେ ହେଉଥିଲା ବୈଶାଖୀ ମେଳା। ତ ଗୁଡୁ କେତେ ହ୍ୟାପି, କେବଳ ଗୁଡୁ ପାଇଁ ହିଁ ଯିବା କଥା। ସିଏ କହିଲା କି ମୁଁ ବାଲିଯାତ୍ରା ଯିବି, ବାଲିଯାତ୍ରା ଯିବି। ତ ଆମକୁ ପୁଅ ଛାଡ଼ିକି ଯାଇଥିଲା ଗାଡ଼ି ପାର୍କିଂ କରିବା ପାଇଁ, ସିଏ ମଧ୍ୟ ଆସିଗଲା। ତ ଏଇଟା ଷ୍ଟାଡ଼ିୟମ୍ ପଡ଼ିଆ ପଟରେ ହେଉଥିଲା। ତ ଆମେ ଏବେ ଏଣ୍ଟ୍ରି କରୁଛୁ ଭିତରକୁ। ଆମେ ଏଣ୍ଟ୍ରି କରିକି ପ୍ରଥମେ ଦେଖିଲୁ, ଏଇଠି ତିନୋଟି କୁନି ଝିଅ ଡାନ୍ସ କରୁଥିଲେ, ଓଡ଼ିଶୀ, ବହୁତ ସୁନ୍ଦର ଡାନ୍ସ କରୁଥିଲେ। ତ ଆମେ ଏଇଠି ଦେଖିଲୁ। ତାପରେ ଏମିତି ସବୁ ତ ଦେଖିଥିଲେ ଛୋଟ ପିଲାମାନଙ୍କ ପାଇଁ କେତେ ସାରା ଦୋଳି, ତାପରେ ଆମର ବହୁତ ସାରା ବ୍ରେକ୍ ଡାନ୍ସ, ତାପରେ ଏମିତି ସବୁ ଥିଲା। ଗୁଡୁ ତ ସେସବୁ କରୁନି। ତ ଆମେ ମା ପୁଅ ଚାଲିଲୁ କ'ଣ ଗୁଡୁ ପାଇଁ କିଛି କିଣାକିଣି ପାଇଁ। ମୋର ତ କିଛି ନେବାର। ତ ଗୁଡୁ ପାଇଁ ଏଇଠୁ କ'ଣ ଟିକେ କିଣାକିଣି କଲି। ତ କରିକି ପୁଣି ଚାଲିଲି ଆଗକୁ କ'ଣ ଟିକେ ଖିଆପିଆ କରିବା ପାଇଁ। ତ ଆଉ ମେଳା ଯିବୁ ମାନେ ଆଉ କ'ଣ ଗୁପଚୁପ୍। ତାପରେ ଏଠି ଯେହେତୁ କଟକ, ତ ଖାଲି ଦହିବରା ଷ୍ଟଲ୍, ଦହିବରା ଷ୍ଟଲ୍। ତ ଆମେ ଏଇଠି ଯାଇଥିଲୁ, ଯାଇକି ଭାଇଙ୍କଠୁ ବୁଝିଥିଲା ପୁଅ ମକଟେଲ୍। ତାପରେ ସେ ତାର ମକଟେଲ୍ ପିଇଥିଲା, ମୁଁ ମୋର ରାବିଡ଼ି ଲସି ଟିକେ ପିଇ ଦେଇଥିଲି। ତାପରେ ଏଇଠି ବହୁତ ସାରା ଥିଲା ଖେଳନା ଯେଉଁ ତୁଳାବାଲା, ତ ମୁଁ ଏଇଠୁ ଆଣିଥିଲି। ତାପରେ ଏଇଠି ଦେଖନ୍ତୁ, ରୋଜିସ୍ କିଚେନ୍, ଯେଉଁମାନେ ଦେଖିଥିବେ ୟୁଟ୍ୟୁବ୍ର ରୋଜିସ୍ କିଚେନ୍, ସେ ତ ବହୁତ ଫେମସ୍ ଏବେ। ତ ସିଏ ଏଇଠି ତାଙ୍କର ଷ୍ଟଲ୍ ପକେଇଥିଲେ। ତ ଭେଜ୍, ନନଭେଜ୍, ପିଠା, ବିଭିନ୍ନ ପ୍ରକାରର ପିଠା। ତ ଏଇଠି ସେ ବସିଥିଲେ। ଦେଖନ୍ତୁ, ସେ ତାଙ୍କର ସ୍ଲିପ୍ କରିଦେଉଛନ୍ତି। ଯିଏ କ'ଣ କିଏ କ'ଣ ଅର୍ଡ଼ର ଦେଉଛି, ତ ସେ ସ୍ଲିପ୍ କରିଦେଇକିନା ତାପରେ ସିଏ ପୁଣି ଅର୍ଡ଼ର ଦେଉଛନ୍ତି ତାଙ୍କ ଯିଏ କିଚେନ୍ରେ ଅଛନ୍ତି। ତ ଏଇଠି ବନଉଥିଲେ। ଆମେ ଏଇଠି ଦେଖିଲୁ, ବହୁତ ଭିଡ଼ ଥିଲା। ତ ମୁଁ ଆଉ ସେଠୁକୁ ଗଲୁନି କିଛି ଖା ପିଇ କରିବା ପାଇଁ, ଏମିତି ବାସ୍ ଦେଖିକି ପଳେଇ ଆସିଥିଲୁ। ଆଉ ପିଠା ଭେଜ୍, ନନଭେଜ୍ ସବୁ ସେ ରଖିଥିଲେ। ତାପରେ ଆଗକୁ ଯାଇଥିଲୁ। ଏଇଠି ଦେଖନ୍ତୁ, କେତେ ସାରା ଷ୍ଟଲ୍ ପଡ଼ିଛି, ଚିକେନ୍ ମୁଢ଼ି, ମଟନ୍ ମୁଢ଼ି, ମାନେ ସବୁ ପ୍ରସିଦ୍ଧ ଯେଉଁ ସବୁ ଖାଇବା ସବୁ ଏଠି ମିଳୁଛି। ତାପରେ ଟଙ୍କ ତୋରାଣୀ ବି ମିଳୁଥିଲା, ତାପରେ ଠୁଙ୍କା ପୁରୀ ଏମିତି। ତ ଆମେ ଗୁପଚୁପ୍ ଫୁପଚୁପ୍ ଖାଇକି, ଚାଟ୍ ଫାଟ୍ ଏମିତି ଖାଇକି ପଳେଇ ଆସିଲୁ। ମୁଁ ନେଇ ଆସିଲି କଟଲେଟ୍, ଲଙ୍କା ଚପ୍, ମମି ବନେଇ ଦେଇଥିଲା ଘରେ ମଟର ତରକାରୀ। ତ ଆମେ ପଳେଇ ଆସିଥିଲୁ। ଆସିକି ମୁଁ ଆଜି ଡିନରରେ ଏଇଟାକୁ ହିଁ ଖାଇ ଦେଇଥିଲି। ଆଉ ଗୁଡୁ ତାର ଖେଳୁଛି କେମିତି ଦେଖନ୍ତୁ। ତ ଗୁଡୁର ଏଇ ତକିଆଟା ଅଣା ହେଇଥିଲା। ଯାହା ହଉ, ତାର ଯୁଆଡ଼େ ଗଲେ ସ୍ପାଇଡରମ୍ୟାନ୍ ସବୁ ମିଳିଯାଏ। ତ ମୁଁ ଏଇଟା ନେଇ ଆସିଥିଲି ତକିଆ। ଏସବୁ ତ ତାର ହୋଲି ପାଇଁ କିଣା ହେଇଥିଲା ସବୁ ମାସ୍କ। ତ ରାତି ପାଇଲେ ସେ ଖେଳିବ। ତ ଆମ ବାବାଙ୍କର ସେଠି, ମାନେ ଗୁଡୁଙ୍କ ତା ପାପାର ସେଠି କେମିତି ତ ହୋଲି ସେମିତି ହୁଏନି। ତ ଏଇ କେତେଜଣ ଇଣ୍ଡିଆନ୍ ଯେଉଁ ଲୋକମାନେ ଅଛନ୍ତି ଷ୍ଟାଫ୍, ଆଉ ତ ସେମାନେ ଟିକେ ଏଇଠି ହୋଲି ଖେଳୁଥିଲେ। ସେ ମୋତେ ଗୋଟେ ଭିଡ଼ିଓ କ୍ଲିପ୍ ଛାଡ଼ିଥିଲେ, ତ ମୁଁ ତାଙ୍କୁ କହିଥିଲି। ଏଇଟା ହେଉଛି ତାଙ୍କର, ଆମର ଏଇଠି ହୋଲି ତା ଆଗ ଦିନ ସେମାନେ ଖେଳିଥିଲେ। ତ ଏଇଠି ସେମାନେ ଟିକେ ରଙ୍ଗ ବୋଳାବୋଳି ହେଇଥିଲେ। ଆଉ ତ ସେ ମୋତେ ଟିକେ ଭିଡ଼ିଓ ଛାଡ଼ିଥିଲେ, ତ ମୁଁ ପକାଇ ଦେଇଛି। ତାପରେ ଏଇଟା ହେଉଛି ହୋଲି ଦିନର ସକାଳ। ତ ସକାଳୁ ସକାଳୁ ଗୁଡୁର ଷ୍ଟାର୍ଟ ହେଇଯାଇଛି ହୋଲି ଖେଳ। ତ ଏଇଠି ପାଣି ପୁରା ପିଚକାରୀରେ ପୂରେଇକି ସିଏ ଆଉ ଆମ ସାଇଡ଼୍ ଘର ଗୋଟେ ପିଲା କେମିତି ଖେଳୁଥିଲେ। ତାପରେ ମୁଁ ତା ପାଇଁ ଟିକେ ପ୍ଲେଟ୍ରେ ରଙ୍ଗ ନେଇ ଆସିଥିଲି, ସିଏ ତାର ନିଜେ ନିଜେ ନେଇକିନା ଲଗେଇ ପକେଇଲା ପୁରା। ଆଉ ଏତେ ଏକ୍ସାଇଟେଡ଼୍ ସେ ଥିଲା ହୋଲି ପାଇଁ, ମାନେ କହିବାର ନାହିଁ। ତ ନିଜେ ନିଜେ ଏଇଠି ସେ ବୋଳି ପକାଉଛି ପୁରା କଲର୍, ଆଉ ମୋତେ ବି ସେ ବୋଳି ଦେଇଥିଲା ପୁରା। ତାପରେ ସିଧା ପୁଣି ଯାଇଥିଲା ତଳକୁ ବୋଳିବା ପାଇଁ। ତ ଏଇଠି ସେ ଆଣ୍ଟିଙ୍କୁ ପୁରା ବୋଳି ଦେଉଛି। ଆଉ ବୋଳିକି ପୁରା ତାଙ୍କ ଗାଲ, ତାଙ୍କ ଶାଢ଼ୀ ପୁରା ରଖିଥିଲାନି। ଆଉ ମାମୁଁ ଫାମୁଁ ଥିଲେ, ସମସ୍ତଙ୍କୁ ମାରିଥିଲେ। ସମସ୍ତଙ୍କୁ ଦେଖନ୍ତୁ କେମିତି ସେ ଲାଗୁଛି। ଆଉ ସେ ସେଠି ଆଣ୍ଟି ବି ଥିଲେ। ଆଉ ନିଜେ ନିଜେ କେମିତି ପୁରା ବୋଳିକି ଭୂତଟା ହେଇଯାଇଛି ପୁରା। ବହୁତ ଏନ୍ଜୟ କରୁଥିଲା ସେ ତାର କଲର୍କୁ। ମୋତେ ବି ଲଗେଇ ଦେଇଛି ଏମିତି। କେମିତି ହେଉଛି ଦେଖନ୍ତୁ ସେ ପାଉଚର ବି। ତ ଏଇଠି ରଙ୍ଗ ଖେଳି ସାରିଲା ପରେ ଟିକେ ଯାଇକି ଏଠି ବକ୍ସ ବଜେଇକି ସେ ତଳ ଘରେ ଆଣ୍ଟିଙ୍କ ଘରେ, ତାଙ୍କ ପିଲା ବି ନଥିଲେ।
ତ ଇଏ ତାଙ୍କ ଘରେ ଯାଇକି ଡାନ୍ସ କରିଦେଉଥିଲା ପୁରା। ଆଉ ତାପରେ ତା ପାଇଁ ମମି ବି ଡାକୁଥିଲା କି ଗରମ ପାଣି କଲିଣି, ତାକୁ ଗାଧେଇ ଦେ, ଗୋଟା ରଙ୍ଗ ହେଇଛି। କିନ୍ତୁ ବାବୁ ଶୁଣିବାର ନାହିଁ କି ଆସିବାର ନାହିଁ, ତାଙ୍କର ବାସ୍ ଖେଳୁଛନ୍ତି। ଆଉ ପୁରା ହୋଲିକି ସେ ଏନ୍ଜୟ କରୁଛି, କେମିତି କରିକି ଡାନ୍ସ କରୁଛି ଦେଖନ୍ତୁ। ତାପରେ ହେଉଛୁ ତ ଏଇଠି ପୁରା ନାଚ ପୁରା ଜୋରଦାର ଚାଲିଛି। ଆଉ ଖିଆପିଆ ପୁରା ଭୁଲି ଯାଇଛି ପୁରା। ଆଉ ତାପରେ ଏଇଠି ମୋତେ ସେ କେମିତି ରଙ୍ଗ ଲଗେଇ ଦେଉଛି, ତ ମୁଁ ଗୋଟେ ଭିଡ଼ିଓ ବନାଉଥିଲି ଏମିତି, ଆଉ ପୁରା ସ୍ଲୋ ମୋସନ୍ ଭିଡ଼ିଓ। ତ ସିଏ ମୋତେ ପୁରା ଲଗେଇ ଦେଉଛି, ଲଗେଇକି ମୋତେ ପୁରା ବୋଳି ଦେଇଛି, ମୋ ମୁହଁ ସାରା ପୁରା ବୋଳି ଦେଇଥିଲା। ଯାହା ହଉ, ଆଉ ସେ ଟିକେ ହାପି ହେଇପାରୁଛି। ତ ଏମିତି ଆସିକି ତାପରେ ଆମେ ଗାଧୁଆ ପାଧୁଆ କରି ପୁରା ଫ୍ରେଶ୍ ହେଇଯାଇଥିଲୁ। ତାପରେ ଲଞ୍ଚକୁ ପଳେଇ ଆସିଥିଲୁ। ଲଞ୍ଚରେ ଆଜି ଥିଲା ଡାଲମା, ତା ସହିତ ଥିଲା ଆଜି ଆମର ପୁରା ବଢ଼ିଆ ଡାଲମା, ତାପରେ ବିନ୍ସ ଭଜା, ପାପଡ଼, ତାପରେ ଆଚାର, ଏଇଟା ଚିପ୍ସ ଥିଲା, ଆଉ ଶ୍ରୀରାମ ପାପଡ଼ ଥିଲା ଗୁଦୁର, ସେ ପାପଡ଼ ଖାଏନି। ତ ଆମେ ଖାଇସାରିକି ଶୋଇଥିଲୁ। ତ ଜଣେ ଭାଇ ଆସିଥିଲେ, ତ ରାଜାର ସାଙ୍ଗ, ସିଏ ପୁରା ରାଜା ଗାଧେଇ ପାଧେଇ ଠାକୁର ପୂଜା କରୁଥିଲା, ସିଏ ଆସି ଛିଡ଼ା ହେଲେ ତାକୁ ମାରିବା ପାଇଁ। ତ ମୋତେ ବି ମାରି ଦେଇଥିଲେ, ମୋ ମୁହଁର ମୁଣ୍ଡରେ ସବୁ ମାରି ଦେଇଥିଲେ। ତାପରେ ପୁଅ ଯେହେତୁ ଗାଧେଇକି ଆସି ଠାକୁର ପୂଜା କରୁଥିଲା, ତ ତାକୁ ମାରୁଥିଲେ। ଆଉ ମୋତେ ଏଇଠି ଡାକୁଥିଲେ, ଏଇଠିକି ଆସେ। ମୁଁ ଆଉ ଗଲିନି ଡରିକି, ମୁଁ କାଳେ ମୋତେ ଆଉ ମାରିଦେବେ ବୋଲି। ମୋତେ ତ ମାରିଥିଲେ ଯାହା, ପୁଣି ତାକୁ ପୁରା ଭୂତ କରିଦେଇଥିଲେ, ତାକୁ ପୁରା ଚିହ୍ନି ହେଉଥିଲାନି, ଏମିତିଆ କରିଥିଲେ। ତ ଆଉ ଜଣେ ଭାଇ ଏଇଠି କେମିତି ତାଙ୍କ ଡ୍ରେସ୍ରେ ପଶେଇ ଦେଉଛନ୍ତି କଲର୍। ପୁଅ ତା ପାଟିରେ ଆଖିରେ ପୁରା ଭରି ଦେଇଥିଲା, ଆଉ ଆମ ଗୁଦୁକୁ ମଧ୍ୟ ସେ ଲଗେଇ ଦେଇଥିଲେ। ଦେଖନ୍ତୁ କେମିତି କ'ଣ କରିଛନ୍ତି। ସେ ଗାଧେଇ ସାରିଥିଲା, ତ ଯାଇକି ପୁଣି ଥରେ ତାକୁ ଏମିତି ଲଗେଇ ଦେଇଥିଲେ, ଆଉ ଜମା ଚିହ୍ନି ହେଉନି ନା। ତ ଏଇଠି ମୁଁ ଖାଲି ଲୁଚି ଲୁଚିକି ଟିକେ ଭିଡ଼ିଓ କରିଦେଉଥିଲି। ତାପରେ ସେମାନେ ପୁଣି ଲଗେଇ ଲଗେଇ ଦେଇକି ଗଲା ପରେ ଇଏ ପୁଣି ଯାଇକି ପୁରା ଝାଡ଼ି ହେଇଥିଲା। ତ ମୋର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ମୁଁ ମୁଣ୍ଡ ଫୁଣ୍ଡ ଧୋଇକି ପୁରା ଖାଇ ପିଇକି ଶୋଇଥିଲି, ତ ସିଏ ଆସିକି ପୁଣି ମୋତେ ଏମିତି କରିଦେଇଛନ୍ତି। ମମି ତାର ଆଜି କେତେ ଥର ଘର ପୋଛିଲାଣି ତାର ଠିକ୍ ନାହିଁ, ତ ଏମିତି କରିଦେଇଛନ୍ତି। ତ ମୋର ଅବସ୍ଥା କ'ଣ ହେଇଛି, ପୁଣି ମୁଣ୍ଡ ଧୋଇବାକୁ ପଡ଼ିବ। ତ ଗୁଦୁ ଏଇଠି ଅନେଇଛି କି ସେ ଅଙ୍କଲ ଗଲେନି କି ଅଛନ୍ତି। ତ ତାପରେ ଦେଖନ୍ତୁ, ପୁଣି ଖାଇ ପିଇକି ଶୋଇଥିଲୁ, ପୁଣି ଆସିକି ଆମ ତଳ ଘର ଗୋଟେ ପିଲା ଗୁଦୁକୁ ନେଇକି ତ ତା ମୁଣ୍ଡରେ ସବୁ ଏମିତି ପକେଇକି, ତା ଗୋଡ଼ ହାତରେ, ସେ ନିଦରେ ଶୋଇଥିଲା, ତାକୁ ପୁରା ଟେକିକି ନେଇକିନା ସେ ଏମିତି ପୁରା କରିଦେଇଥିଲା। ଆଉ ମୋ ମୁହଁରେ ବି ଟିକେ ମାରିଦେଇଥିଲା, ଗୁଦୁ ପୁରା ଭୂତ କରିଦେଇଥିଲା। ତାପରେ ତ ମୁଁ ଧୁଆ ଧୋଇ ହେଇ ଆସିଥିଲି, ତ ବେଳ ତା ମୁହଁ ପୁରା ଫୁଲି ହେଇଛି ଥଣ୍ଡା ହେଇକି। ତ ଆମେ ଏଇଠି ମୁଁ ଟିକେ ଲସି ପିଇବାକୁ ଇଚ୍ଛା ହେଲା, ତ ସବୁ ଥିଲା, ତ ମୁଁ ଏଇଠି ମୋ ଲସି ବନେଇ ଦେଇଥିଲି। ଆଉ ପୁଅ ପଳେଇଥିଲା ଖେଳିବାକୁ, ତ ମୁଁ ମୋ ପାଇଁ ଲସି ବନେଇ ଦେଇଥିଲି, ବହୁତ ଟେଷ୍ଟି ହେଇଥିଲା। ତ ତାପରେ
ଲସି ପିଇ ସାରିବା ପରେ ପୁଣି ସନ୍ଧ୍ୟାବେଳେ ମକା ଥିଲା, ସିଝେଇ ଦେଇଥିଲି। ତ ଏଇଠି ମୁଁ ସିଝା ମକା ଖାଉଛି, ବହୁତ ଟେଷ୍ଟି ହେଇଥିଲା। ଆଜି ଟିକେ ବହୁତ ଦୁଃଖର ଦିନ କି ଏଇ ଡେଟ୍ରେ ଆଜି ହୋଲି ଦିନ ମୋ ସାନ ଜେଜେମାଙ୍କ ଡେଥ୍ ହେଇଥିଲା। ବହୁତ ମନେ ପଡ଼ୁଥିଲା ତା କଥା ବି। ତ 2 ବର୍ଷ ହେଇଗଲାଣି ଏଇ ମାର୍ଚ୍ଚରେ, ଆଉ ସେଥିପାଇଁ ଟିକେ ମନ ଦୁଃଖ ବି। ଆଉ କ'ଣ, ମୁଁ ବି ତା ଡେଥ୍ ବେଳେ ମୁଁ ଘରେ ପୁରା ଥିଲି, ବାହା ହେଇସାରିଥିଲି, ତ ମୁଁ ସେଇଠି ଥିଲି, ତାର ଡେଥ୍ ହେଇଥିଲା। ଆଉ ହୋଲି ଦିନ ହିଁ ହେଇଥିଲା ତାର। ଆଉ ବହୁତ କଷ୍ଟ ଅଛି, ମନେ ପଡ଼ୁଛି ବି ତା କଥା। ଆଉ ତାପରେ ଏଠି ଦେଖନ୍ତୁ, ମଖା ଖାଇସାରିଲା ପରେ ପୁଣି ଡିନର୍ ପ୍ରିପାରେସନ୍ ହେଇଥିଲା। ଡିନର୍ରେ ଆଜି ହେଇଥିଲା ରୁଟି ଆଉ ଭଜା, ଆଉ ମୋର ତ ଆଚାର, ଆଉ ସେମାନଙ୍କର ଡାଲମା ଥିଲା, ସେ ଖାଇ ଦେଇଥିଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।